ଏକଥା ସତ କି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ଯେଉଁ ଚେହେରା ଅଛି, ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଦବଦବା ଯେ ସମସ୍ତଙ୍କଠୁ ଅଧିକା, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ରାଜନୀତିରେ ଏଭଳି ମୋଡ଼ ବଦଳେ ଯେ ସବୁଠାରୁ ଦବଦବା ଥିବା ନେତା ବି ବହୁତ ସମୟରେ ମାଟି କାମୁଡ଼େ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପୁଣି ଥରେ ମୁଣ୍ଡ ବଥା ଆରମ୍ଭ ହେଇଛି। ଭାରତୀୟ ଜନତା ପାର୍ଟିରେ ଏବେ ସେ ଶାଗଖିଆ ପେଜଖିଆକୁ ଦେଖିପାରିବା ଦେଖି ନପାରିବା ସୂତ୍ରରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମୋହନ ମାଝୀଙ୍କ ପରେ ଆଉ ଜଣେ ଚିନ୍ତାର ପ୍ରସଙ୍ଗ ପାଲଟିଛନ୍ତି। ସେ ହେଉଛନ୍ତି ବୈଜୟନ୍ତ ଜୟ ପଣ୍ଡା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସଫଳତା ପରେ ଇଏ ଦିଲ୍ଲୀର ସେଣ୍ଟ୍ରାଲ ବା ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ, ତା ଭିତରେ କ'ଣ ଚର୍ଚ୍ଚା ହେଉଛି ଅଲଗା କଥା, କିନ୍ତୁ ହଠାତ୍ କାହିଁକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ଶାଖା ଭିତରେ ଯେଉଁ କେତେଜଣ ସବୁଠାରୁ ଅଧିକ କୁହାଳିଆ ବା ଯେଉଁମାନେ ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ ଯେଉଁ ଜାଗାରେ ଟିକେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଥାଏ, ତାକୁ ଯିଏ ଜୋରଦାର ଆମ୍ପ୍ଲିଫାଏ କରିକି କୁହନ୍ତି, ଏମାନଙ୍କର ସ୍ୱର ଶୁଭୁନାହିଁ। ପୂର୍ବରୁ ଯେଉଁ ଟିକେ ଆମେ ବାଇଟ୍ ଶୁଣାଉଥିଲୁ ବା ପ୍ରତିକ୍ରିୟା ଶୁଣାଉଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ହରିୟାଣାର ବିଜୟ ପରେ କିଭଳି ଭାବରେ ତାଙ୍କୁ ମୁକୁଟ ପିନ୍ଧଉଥିଲେ ତାଙ୍କର ଯେଉଁମାନେ ଲୟାଲିଷ୍ଟ ଅଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟି ଭିତରେ, ଏବେ ଦିଲ୍ଲୀ ପରେ ଆଉ କାହାର କିଛି ସ୍ୱର ଶବ୍ଦ ଶୁଭୁନାହିଁ। ହରିୟାଣା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନଡ୍ଡାଠୁ ଅଧିକ ମଧ୍ୟ ଦିଆଯାଇଥିଲା ତାଙ୍କୁ କ୍ରେଡିଟ୍। ଆଉ ଏମାନେ ଯେହେତୁ ସିଧାସଳଖ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ ସହିତ ହିସାବରେ ନାହାନ୍ତି, ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି ଭାବରେ ପ୍ରଶଂସା କରିଥିଲେ ଯେଭଳି ଲାଗୁଥିଲା କି ନରେନ୍ଦ୍ର ମୋଦି, ଅମିତ ଶାହ ଆଉ ଜେପି ନଡ୍ଡାଙ୍କର ଭୂମିକା ନାହିଁ କହିଲେ ଚଳେ। ହରିୟାଣାର ଯଦି ଜଣେ ଲୋକ କିଏ ଜିତେଇଛି, ତାହେଲେ ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଯାହା ଯାହା କୁହାଯାଇଥିଲା, କିଏ କହିଲା ବାଜିଗର, କିଏ କହିଲା ଚାଣକ୍ୟ, କିଏ କହିଲା ଗୋଟି ଚଳେଇବାରେ ଇଏ ରୋହିତ ଶର୍ମା, ବିରାଟ କୋହଲି, ଏ ସମସ୍ତଙ୍କୁ ପଛରେ ପକେଇଦେବେ। ଆଉ ସେତେବେଳେ ବାହାନାଟେ ଦିଆଯାଇଥିଲା ଯେ ଇଏ ହେଉଛନ୍ତି ସେ ଓଡ଼ିଆ, ଯେଉଁ ଓଡ଼ିଆଙ୍କର ଭୂମିକା ପାଇଁ ହରିୟାଣାରେ ଐତିହାସିକ ବିଜୟ ଲାଭ କଲା ଭାରତୀୟ ଜନତା ପାର୍ଟି। ଏବେ ଦିଲ୍ଲୀରେ ଯେଉଁ ବିଜୟକୁ ନେଇକି ହଠାତ୍ କାହିଁକି ଭାରତୀୟ ଜନତା ପାର୍ଟି ଓଡ଼ିଶା କ୍ୟାମ୍ପରେ ପୁରାପୁରି ସନ୍ନାଟା ବା ପୁରାପୁରି ଶୂନ ଆଉ ନିରବତା? ବୈଜୟନ୍ତ ପଣ୍ଡାଙ୍କୁ ନେଇକି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ପାଟି ଫିଟେଇ ପାରୁନାହାନ୍ତି। ଇଚ୍ଛା କିଛି ଥିଲେ ବି ଫିଟଉନାହାନ୍ତି। ଏଇଥିପାଇଁ ନା ଧର୍ମେନ୍ଦ୍ର ପ୍ରଧାନଙ୍କର ନଜର ରହିଛି ଯେ କିଏ କିଏ ବୈଜୟନ୍ତ ପଣ୍ଡାଙ୍କୁ ଟେକିକି କହୁଛନ୍ତି, ତାପରେ ତାଙ୍କ ହିସାବ କରାଯିବ। ଏ ଭୟରେ ବୈଜୟନ୍ତ ପଣ୍ଡାଙ୍କୁ କେହି ଖୋଲା ଖୋଲି ବି ପ୍ରଶଂସା କରିପାରୁନାହାନ୍ତି। ଏକଥା ସତ ଯେ ଧର୍ମେନ୍ଦ୍ରଙ୍କର ଭୂମିକା ବିଲକୁଲ ନଥିଲା କହିଲେ ଚଳେ ଦିଲ୍ଲୀ ନିର୍ବାଚନରେ। ତା ସତ୍ତ୍ୱେ ଟାଣି ଓଟାରିକି ମଧ୍ୟ କିଛି ଧର୍ମେନ୍ଦ୍ରଙ୍କର ଲୟାଲିଷ୍ଟ କହିସାରିଲେଣି କି ଧର୍ମେନ୍ଦ୍ରଙ୍କ ପାଇଁ ଦିଲ୍ଲୀ ଜିତିଲା। କିନ୍ତୁ ସିଧାସଳଖ ଯେଉଁ ଲୋକର ଭୂମିକା ଥିଲା, ଦଳ ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ବୈଜୟନ୍ତ ପଣ୍ଡାଙ୍କ ବେଳକୁ ଭାରତୀୟ ଜନତା ପାର୍ଟି ପାଟି ଫିଟୁନାହିଁ। ଆଉ ଧର୍ମେନ୍ଦ୍ର ପ୍ରଧାନ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର ବିଷୟରେ ଯେଉଁମାନେ ଉଣାଧିକ ଓଡ଼ିଶା ରାଜନୀତି ବୁଝୁଛନ୍ତି, ଏମାନେ ଠିକ୍ ଜାଣିଛନ୍ତି ଏଙ୍କର କୋଲ୍ଡ ୱାରଟା କେଉଁ ସ୍ତରରେ ଅଛି। ଆଉ ଓଡ଼ିଶା ବିଜେପିରେ ଯଦି କୌଣସି ଜଣେ ବଡ଼ ନେତା, ଇଏ ପ୍ରାୟ ପ୍ରତ୍ୟେକ ରାଜନେତାଙ୍କର ଇଏ ଡିଏନ୍ଏରେ ଅଛି ବା ବ୍ଲଡ ଗ୍ରୁପରେ ଅଛି ଯେ ଜଣେ ଆଉ ଜଣକୁ ସହିପାରିବ ନାହିଁ। କିନ୍ତୁ ସେ ଯଦି ଜଣେ ନେତା ଖୋଜାଯାଏ ଯିଏକି ଆଦୌ କୌଣସି ନେତା ଯଦି ଉପରକୁ ଉଠେ ତାକୁ ସହ୍ୟ କରାଯିବ ନାହିଁ, ତା ଚେର କଟାଯିବ, ସିଏ ତାଙ୍କର ସମାସ୍କନ୍ଦ ହୁଅନ୍ତୁ ବା ଯଦି କିଏ ଉଭରତା ନେତା ଯାହାର ଆଗକୁ ଭବିଷ୍ୟତ ଅଛି ଉଠିକି ପଳେଇ ଯାଇପାରେ, ତାକୁ ମଧ୍ୟ ସୁଯୋଗ କାଟିବାରେ ଆଉ ତାର ଭବିଷ୍ୟତ ବା ତାର ସମ୍ଭାବନାକୁ ନଷ୍ଟ କରିବାରେ ଗୋଟିଏ ଲୋକ ଯିଏକି ମାହିର ଆଉ ଇଏ କାହାର ଏଭଳି ଉନ୍ନତିକୁ ସହ୍ୟ ନ କରିପାରେ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ, ମୁଁ କହୁନାହିଁ ଯେ ଅନ୍ୟମାନେ ଏକଦମ ସାଫ ସୁତରା ସାଧୁ, ମନମୋହନ ସାମଲ କୁହନ୍ତୁ, ଅପରାଜିତା କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ଏମାନେ କେହି କୁହାଯାଉନି ଯେ ଏମାନେ ଏକଦମ ସାଧୁ ସନ୍ଥ ଅଛନ୍ତି। ଏ ଚେର କାଟିବାରେ ରାଜନୈତିକ ନେତାମାନେ ମାହିର। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏଇଥିପାଇଁ ଦୃଶ୍ୟମାନ କି ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଏକଥା ତାଙ୍କ କ୍ରେଡିଟ୍ରେ ଯିବ, 2014 ପରଠାରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପୁନରୁତ୍ଥାନ ହେବା, ଏଇ ଯେଉଁ ଅସ୍ମିତାର ଯେଉଁ କଥା ଉଠୁଛି, ନେତା ଆଉ କ୍ୟାଡରଙ୍କ ଭିତରେ ଇଏ ଦୃଢ଼ତାର ସହ ଯେଉଁ ଆତ୍ମବିଶ୍ୱାସ ଭରିବାରେ ଆଉ ଏକଜୁଟ କରିବାରେ ପାନ୍ ଓଡ଼ିଶାର ସଂଗଠନକୁ, ଏହାର ପ୍ରାୟ ସମସ୍ତ କ୍ରେଡିଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯିବ, ଏଥିରେ ଅସ୍ୱୀକାର ନାହିଁ। ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁବେଳେ କ୍ଷୋଭ ଆଉ ଦାବି ରହୁଛି, ସବୁ ମୁଁ କଲି ଆଉ ମୁଁ ଦେବିନି ତ ଶ୍ରେୟ କିଏ ନେବ? ଆଉ ଏଇଟା ମଧ୍ୟ ଦଳକୁ ଏକଜୁଟ କରିବାରେ ଯେତିକି ସହାୟତା ହେଇଛି, ଦଳକୁ ତୋଡ଼ ମରୋଡ଼ କରିବାରେ ମଧ୍ୟ ସେତିକି ସହାୟତା ହେଇଛି। ଆଉ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଯଦି କହିବେ, ବୈଜୟନ୍ତଙ୍କର ନ୍ୟାସନାଲ ଲେବୁଲରେ, ରାଷ୍ଟ୍ରୀୟ ସ୍ତରରେ ଯେତେ ଦବଦବା ଅଛି ବା ତାଙ୍କର ଗ୍ରହଣୀୟତା ଏକ୍ରସ୍ ପାର୍ଟି ଲାଇନ୍, ଭାରତୀୟ ଜନତା ପାର୍ଟି ଆଉ ବାହାର ପାର୍ଟି ଯଦି ଧରିବେ, ତାଙ୍କର ଗ୍ରହଣୀୟତା ଯେତେ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ସେ କଥା ନାହିଁ। ଓଡ଼ିଶାରେ ପ୍ରାୟ ଦବଦବା ନାହିଁ କହିଲେ ଚଳେ। ଧର୍ମେନ୍ଦ୍ରଙ୍କ ଭଳି ବୈଜୟନ୍ତଙ୍କର ପୁରା ଓଡ଼ିଶାରେ ନାହିଁ। କେନ୍ଦ୍ରାପଡ଼ାରେ ମଧ୍ୟ ଧର୍ମେନ୍ଦ୍ର ତାଙ୍କ ବିରୋଧରେ ଖେଳିଦେବେ। ଇଏ ବୁଲୁ ପ୍ରଧାନ ବା ଶାରଦା ପ୍ରଧାନଙ୍କର ମାହାଙ୍ଗା ଖେଳଟା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପାର୍ଟି କ୍ୟାଡର ଭିତରେ ତାଙ୍କର ଚେର କେତେ ଭିତରକୁ ଅଛି, ଇଏ ତାର ଗୋଟେ ନମୁନା। ବୈଜୟନ୍ତ ଇଏ ଅସ୍ମିତା ୱେବ୍ରେ ବଞ୍ଚିଗଲେ।